ଭୁବନେଶ୍ୱର ଅଶୋକ ନଗରର ଏକ ଜୋତା ସୋ' ରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବିଲ୍ଡିଂ ଭିତରୁ ପ୍ରବଳ ମାତ୍ରାରେ କଳା ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ପରେ ଭୁବନେଶ୍ୱର ଅଗ୍ନିଶମ ସେବା ବିଭାଗର ଗାଡ଼ି ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଏବଂ ସିଆର୍ପିଏଫ୍ର ମିଳିତ ସହଯୋଗରେ ତୁରନ୍ତ ନିଆଁକୁ ଆୟତ୍ତ ପାଇଁ ଅପରେସନ ଆରମ୍ଭ ହୋଇଥିଲା। ଅଘଟଣରେ କୌଣସି ଜୀବନହାନି କିମ୍ବା କେହି ଆହତ ହୋଇଥିବାର ଖବର ମିଳିନାହିଁ। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଇଏ ନିଆଁ ଲାଗିଲା କେମିତି କିଛି ଜଣାପଡୁଛି କି ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି ଦୋକାନ ଭିତରେ?
ପୂଜା, ଦେଖନ୍ତୁ, ଭୁବନେଶ୍ୱର ରାଜମହଲ ଛକରେ ଏକ ଜୋତା ସୋରୁମ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଭୋର 4ଟା 56ରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବିଭାଗ ପାଖକୁ କଲ୍ ଆସିଥିଲା। ତୁରନ୍ତ 2 ମିନିଟ ଭିତରେ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନି ଦମକଳ ବାହିନୀ। ଯେହେତୁ ଲକ୍ ଥିଲା, ଗ୍ୟାସ୍ କଟର ସାହାଯ୍ୟରେ ଫାଷ୍ଟ ଲକ୍ ଟି କଟାଯାଇଥିଲା। ଏହା ସହିତ ସିଢି ପକେଇ ବାହାର ପଟୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଥିଲା, କାହିଁକିନା ଯେହେତୁ ନିଆଁ ଅଳ୍ପ ଟିକେ ଲାଗିଛି, ପରବର୍ତ୍ତୀ ସମୟରେ ଧୂଆଁ ବାହାରୁଛି, ବଡ ଧରଣର ଅଗ୍ନିକାଣ୍ଡ କାଳେ ଘଟିବ, ସେଥିନେଇ ଅଗ୍ନିଶମ ବିଭାଗ ତ୍ୱରିତ ପଦକ୍ଷେପ ନେଇଥିଲା। Secretariat fire station, Kalpana fire station, striking force, ଏହା ସହିତ ପାଖାପାଖି 4ଟି ଦମକଳ ବାହିନୀ ସେଠି ନିୟୋଜିତ ହୋଇଥିଲେ। ନିଆଁକୁ ହଠାତ୍ ଲିଭେଇ ଦେଇଥିଲେ। ଯାହାକି ଅଗ୍ନିକାଣ୍ଡର କାରଣ ପ୍ରାଥମିକ ପର୍ଯ୍ୟାୟରେ ଅସ୍ପଷ୍ଟ ଥିବାବେଳେ, ଯାହାକି ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାହା କହୁଛନ୍ତି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆଉ ଯୋଉ କହିପାରିବା ସୋରୁମ ଭିତରେ ଯୋଉ ପ୍ୟାନେଲ ବୋର୍ଡ ରହିଛି, ପ୍ୟାନେଲ ବୋର୍ଡରୁ ହିଁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କୁହାଯାଉଛି। ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା, କଳା ଧୂଆଁ ବାହାରୁଥିଲା। ଯେହେତୁ ଜୋତା ଦୋକାନ ରହିଛି, ଚମଡା ଯେହେତୁ ରହିଛି, ଆଇଟମ ରହିଛି, ପ୍ଲାଷ୍ଟିକ ଆଇଟମ ରହିଛି, ନିଆଁ ଲାଗିବାରେ ଅଧିକ ମାନେ ବାଟ ପଡିଥାନ୍ତା। କିନ୍ତୁ ଯେହେତୁ ନିଆଁ ଲାଗିବାର କିଛି ସମୟ ଭିତରେ ହିଁ ଅଗ୍ନିଶମ ବାହିନୀ ସ୍ପଟରେ ପହଞ୍ଚିଥିଲେ। ନିଆଁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଯୋଉ ପ୍ରବଳ ମାତ୍ରାରେ ଯେହେତୁ ଧୂଆଁ ବାହାରୁଥିଲା, ତ ପରବର୍ତ୍ତୀ
ଅର୍ଥାତ୍ ଅରୁଣ, ଦୋକାନ ଭିତରେ ଯେଉଁ ଜୋତା ବା ଯେଉଁ ସବୁ ଚପଲ ରହିଥିବ ତାହା ସୁରକ୍ଷିତ ଅଛି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଯାହାକି ଭିଜୁଆଲରୁ ଆଉ ଅଗ୍ନିଶମ ବିଭାଗର ସହିତ ଆମେ ଯେତେବେଳେ କଥା ହଉଥିଲୁ, ଆଲୋଚନା କରୁଥିଲୁ, ଯେହେତୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, କାଳେ ନିଆଁ ବ୍ୟାପିବ, ସେଥିନେଇ ପାଣି ମାଡ଼ କରାଯାଇଛି। କୋଉଠି ନା କୋଉଠି ଯଦି କହିପାରିବା ଯାହା ବି ଆଇଟମ ରହିଛି ସେଗୁଡ଼ିକ ନଷ୍ଟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଠି ଦେଖିବେ ଅଶୋକ ନଗର କୋଉଭଳି ଭାବରେ ରାଜମହଲ ଛକରେ ଦୋକାନ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସୁନା ଦୋକାନ ରହିଛି, ଡ୍ରେସ ଦୋକାନ ରହିଛି, ଅନେକ ମଲ୍ ରହିଛି। ତ ନିଆଁ ବ୍ୟାପିଥିଲେ ହୁଏତ ବଡ ଧରଣର ଅଗ୍ନିକାଣ୍ଡ ହେଇଥାନ୍ତା। ହୁଏତ ବଡ ମାର୍କେଟ ରହିଛି, ବଡ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବଡ ଧରଣର ଅଘଟଣ ହେଇଥାନ୍ତା। କିନ୍ତୁ ଅଗ୍ନିଶମ ବିଭାଗର ତ୍ୱରିତ ପଦକ୍ଷେପ, ସଠିକ ଟାଇମରେ କଲ୍ ପାଇ ପହଞ୍ଚିବା, ଏହା ସହିତ ପାଖାପାଖି 4ଟି ଟିମକୁ ମୋବିଲାଇଜ କରିବା, ତ ଇଏ ବଡ ଧରଣର ଅଗ୍ନିକାଣ୍ଡରୁ ତ ଇଏ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯୋଉ କହିପାରିବା ଜୋତା ଦୋକାନରେ ଯୋଉ ସୋରୁମରେ ନିଆଁ ଲାଗିଥିଲା ସେଠି
ଅରୁଣ, ଆଖପାଖରେ ଆମେ ଯାହା ଦେଖୁଛୁ ବିଲ୍ଡିଂ ଗୁଡ଼ିକ ପୁରା ଲାଗିକି ରହିଛି, ଉଭୟ ପାର୍ଶ୍ୱରେ ବିଲ୍ଡିଂ ପୁରା ଲାଗିକି ରହିଛି। ଅନ୍ୟ ଯୋଉ ସାଇଡ୍ ବିଲ୍ଡିଂ ଅଛି ତା ବି ପ୍ରଭାବିତ ହେଇଛି କି?
ନାଇଁ, ସେ କଥା ନିଆଁ ବ୍ୟାପିବା ପୂର୍ବରୁ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି, କାହିଁକିନା କେବଳ ସୋରୁମରେ ହିଁ ଅଳ୍ପ ଟିକେ ମାନେ ବଡ ଧରଣର ଅଗ୍ନିକାଣ୍ଡ ଘଟିବା, ନିଆଁ ବ୍ୟାପିବା ପୂର୍ବରୁ ହିଁ ନିଆଁ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ ଯେହେତୁ ପାଣି ମାଡ଼ କରାହେଇଛି, ସ୍ପ୍ରେ କରାହେଇଛି, ଧୂଆଁ ବାହାରୁଥିଲା, ଭାଙ୍ଗିକିରି ଏକ୍ଜିଟ୍ ସବୁ ଧୂଆଁକୁ ବାହାର କରାଯାଉଥିଲା। ପାଣି ମାଡ଼ରେ ହୁଏତ ତାଙ୍କର କିଛି କ୍ଷତି ହେଇଛି, ଯିଏକି ମାଲିକ ମଧ୍ୟ ସେ ସ୍ପଟରେ ଥିଲେ, ସେ ବି ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ତୁରନ୍ତ ଆୟତ୍ତ କରିଛି। ଯେମିତି କହୁଥିଲେ, ଯେହେତୁ ରାଜମହଲ ଛକ ବା ଅଶୋକ ନଗର ଏ ରହୁଛି ଆପଣ ବ୍ୟବସାୟିକ ପ୍ରତିଷ୍ଠାନ, ଯେମିତି ମୁଁ କହୁଥିଲି ସୁନା ଦୋକାନ, ଚପଲ ଦୋକାନ, ଡ୍ରେସ ଦୋକାନ ମାନେ ଲାଗିକି ଲାଗି ରହିଛି। ତ ନିଆଁ ଲାଗିଥିଲେ, ନିଆଁ ବ୍ୟାପିଥିଲେ ହୁଏତ ବଡ ଧରଣର ଗୋଟେ ଅଗ୍ନିକାଣ୍ଡ ଘଟିଥାନ୍ତା।
କିନ୍ତୁ ଅରୁଣ, ଆମେ କହିପାରିବା ଯେ ତୁରନ୍ତ ଯେହେତୁ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ତ ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇଛି। ଯଦିଓ ନିଆଁ ଲାଗିଛି ଏବଂ ଧୂଆଁ ମଧ୍ୟ ବାହାରୁଥିଲା, କିନ୍ତୁ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବାର ଇଏ ପ୍ରାଥମିକ ସୂଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.